ମାନେ ତାର ଗୋଟେ ରିଜନ୍ ଅଛି। ମୁଁ ଯାହାକୁ ଦେଖୁଛି, ତା ମୁହଁରେ ହସ ଅଛି। ମାନେ କାହା ମୁହଁରେ ଗୋଟେ ଦୁଃଖୀ ଚେହେରା ନାହିଁ, ସମସ୍ତେ ହସୁଛନ୍ତି। ତ ଗୋଟେ ନିଜ ଲୋକଟେ ନିଜ ଲୋକକୁ ଦେଖିଲେ ହସଟେ ବାହାରି ଆସେ, ହଁ ନା ନାଇଁ? ତା ମାନେ ମୁଁ ସେଇଥିରୁ ବୁଝିପାରୁଛି ଯେ ଆପଣମାନେ ମୋତେ ନିଜର କରିସାରିଛନ୍ତି। ଆଉ ମୋତେ ଲାଗୁଛି ଏଇଟା ବୋଧେ ମୋ ନିଜ ଗାଁ, ମୋ ଲୋକମାନେ, ମୋ ପରିବାର ଲୋକ ମୋତେ ବସିଛନ୍ତି ଦେଖିବା ପାଇଁ। ଆଉ କ'ଣ କହିବି? ଏଇ ଆଶୀର୍ବାଦ ପାଇଁ ମୁଁ ମୋର ଦର୍ଶକଙ୍କ ପାଖରେ ଚିରଋଣୀ। ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଧନ୍ୟବାଦ ଜଣେଇବି କମିଟିକୁ, କାହିଁକିନା ଏଇ କମିଟି ଆଜି ଯଦି ନଥାନ୍ତା, ତାହେଲେ ବୋଧେ ଆପଣମାନଙ୍କୁ ଦେଖିବାର ସୁଯୋଗ, ଆପଣମାନଙ୍କୁ ଭେଟିବାର ସୁଯୋଗ ଆଜି ମୋତେ ମିଳିନଥାନ୍ତା। ମହାବୀର ଯାତ୍ରା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଚାହିଁବି ଯେ ଆପଣମାନଙ୍କର ହାତରୁ ଏଇ କମିଟିର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଗୋଟେ ଆଶୀର୍ବାଦ ସୂଚକ କରତାଳି। ଆଉ ଯଦି ଏଇଠି ଏ ମଞ୍ଚ ଆଜି ଅଛି, ତାହେଲେ ରାଜଧାନୀ ଅପେରାର ପ୍ରତ୍ୟେକଟି କର୍ମକର୍ତ୍ତା, ତାଙ୍କର ମ୍ୟାନେଜର, ତାଙ୍କର ଓନର, ତାଙ୍କର କଳାକାର, ସେମାନେ ଆଜି ମୋତେ ଅନୁମତି ଦେଇଥିବାରୁ ଆଜି ଆପଣଙ୍କର ସାମ୍ନାରେ ତାଙ୍କ ମଞ୍ଚ ଉପରେ ମୁଁ ଠିଆ ହେଇପାରିଛି। ତ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆରମ୍ଭ କରିବା ଆଜିର ଏଇ କାର୍ଯ୍ୟକ୍ରମ। ରେଡ଼ି? ଆମର ମ୍ୟୁଜିସିଆନ ଭାଇମାନେ, ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର, ହାଏ। ରେଡ଼ି ଆପଣମାନେ ତ? ଜମେଇଦେବା ତାହେଲେ ସମସ୍ତେ ମିଶିକିରି। ଆପଣମାନେ ଟିକେ ମିଶିକି ଟିକେ 1 2 3 4 କହିବେ, କାହିଁକି ନା ମୋତେ ଟିକେ ଗୀତ ଗାଇଲା ବେଳକୁ ନର୍ଭସ୍ ଲାଗେ। ମୁଁ ଏତେ ଭଲ ସିଙ୍ଗର ନୁହେଁ, କିନ୍ତୁ କ'ଣ କରିବି, ମାନେ ଯେମିତି ମାନେ ଭଗବାନଙ୍କ ଆଶୀର୍ବାଦ, ଦର୍ଶକଙ୍କର ଆଶୀର୍ବାଦ ଥିଲେ ଯାହା କରିବି ସେଟା ହିଟ୍ ହେଇଯାଏ। ଗୋଟେ ଫିଲ୍ମରେ ଗୋଟେ ଗୀତ ଗାଇଥିଲି, ପିଲାଟା ବିଗିଡ଼ି ଗଲା। ଗୋଟେ ଫିଲ୍ମରେ ସେ ଗୀତଟା, ଗୋଟେ ଗୀତ ଗାଉ ଗାଉ ସୁପର ଡୁପର ହିଟ୍। ତାପରେ ଆଉ ଗୋଟେ ଫିଲ୍ମର ଗୀତ ଅଫର ଆସିଲା, ସେଇଟା ଗାଇଲି, ସେଇଟା ବି ହିଟ୍ ହେଇଗଲା। ସେଇଟା ହେଉଛି ହେଲା ମୋତେ ପ୍ରେମ ଜର। ତାପରେ ଆଉ ଗୋଟେ ଗୀତ ଗାଇଥିଲି, ଫୁର୍ସତରେ ଉପରବାଲା ବନେଇଥିଲା ନାରୀ, ସେଇଟା ବି ସୁପର ହିଟ୍। ମାନେ ମୁଁ ନିଜେ ବୁଝିପାରୁନି ଯେ ମୁଁ ସିଙ୍ଗର ନ ହେଇକି ଯଦି ହିଟ୍ ଗୀତ ଗାଇ ଦେଇଛି, ତାମାନେ ଦର୍ଶକଙ୍କର ଆଶୀର୍ବାଦ କେତେ ମୋ ଉପରେ ଅଛି। ରେଡ଼ି? ଗାଇବା ସମସ୍ତେ ମିଶିକିରି। ରେଡ଼ି? ୱାନ୍। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ଆପଦ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ତୁ ମୋର, ମୁଁ ତୋର, ହେଲା ମତେ ପ୍ରେମ ଜର। ତୁ ମୋର, ମୁଁ ତୋର, ହେଲା ମତେ ପ୍ରେମ ଜର। ହେଲା ମତେ ପ୍ରେମ ଜର ମୁଁ ଏବେ ଆଉ କହିବିନି। ଆପଣମାନେ ସମସ୍ତେ ମିଶିକି କହିବେ I I I I O. ଠିକ ଅଛି? ହେଲା ମତେ ପ୍ରେମ ଜର। ନା, ଏଇଟା କ'ଣ? ଏଇଟା କୋଭିଡ ଠୁ କମ୍ ଲାଗିଲା। ମାନେ କୋଭିଡ ଜ୍ୱରଠୁ ପ୍ରେମ ଜ୍ୱରଟା ଆହୁରି ଅଧିକା ଥିବା ଦରକାର। ଆଉ ଥରେ ଗୋଟେ ସେକେଣ୍ଡ ଚାନ୍ସ ଦେଲି। ହେଲା ମତେ ପ୍ରେମ ଜ୍ୱର। ଭୁବନେଶ୍ୱରରେ ମୋ ବୋଉର ନିଦ ଭାଙ୍ଗି ଯାଇଥିବ। ଏଇଟା ଦରକାର ଥିଲା ନା? ଅଡ଼ିଏନ୍ସ ଯେତେ ତାତିବେ, ପ୍ରୋଗ୍ରାମ ସେତେ ଜମିବ। ତ ବର୍ତ୍ତମାନ ଯେହେତୁ ଆପଣମାନେ ଟିକେ ତାତିଗଲେଣି, ପ୍ରେମ ଜ୍ୱର ବି ବ୍ୟାପିଗଲାଣି। ଆଉ ଏଇ ଯେଉଁ ପ୍ରେମ ଜ୍ୱର, ତ ମୋତେ ଏଇଟା ଜଣାପଡ଼ୁଛି, ଏଇ ପ୍ରେମ ଜ୍ୱର ଜମା ଛାଡ଼ିବନି। ଆଉ ଆଜି ମୋତେ ଗୋଟେ ଜିନିଷ ବହୁତ ଖୁସି ଲାଗୁଛି, ଏଇଠି ମାନେ ପୁରୁଷଙ୍କ ସଂଖ୍ୟା ଯେତିକି, ମହିଳାଙ୍କ ସଂଖ୍ୟା ମଧ୍ୟ ସେତିକି। ତ ପୁରା 50-50 ରେସିଓରେ ଆପଣମାନେ ଆସିଛନ୍ତି। ଭାଉଜମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଆମ ସୁପର ଡୁପର ହିଟ୍ ଭାଇମାନେ ବି ଅଛନ୍ତି। ତ ଆଜି ମୁଁ ଭାବୁଛି ବର୍ତ୍ତମାନ ଗୋଟେ ମତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏଇ ଶିହରଣ, ତତେ ପାଖେ ପାଇଗଲା ପରେ। ଏଇଟା ଯୋଉ ଗୀତଟା ଆପଣ ଶୁଣିଛନ୍ତି ଆଜି ପର୍ଯ୍ୟନ୍ତ ଟିଭିରେ, ବହୁତ ହିଟ୍ ଗୀତ, ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। ଏଇଟା ହଉଛି ରିଲ୍ର ଗୀତ। ବର୍ତ୍ତମାନ ଆପଣଙ୍କୁ ଶୁଣେଇବି ରିଅଲ ଗୀତ।
କ'ଣ ନିଶା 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 ରିଅଲ ଗୀତ କ'ଣ ଆପଣମାନେ ବର୍ତ୍ତମାନ ଶୁଣିବେ, ଯୋଉଟା ଆଜି ପର୍ଯ୍ୟନ୍ତ ମାନେ କୋଉଠି କିଏ ଜାଣିନଥିବେ। ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ, ନିଶା ଫିସା ସବୁ ଭାଙ୍ଗିଯାଏ, ବାହାଘର କେବେ ହେଇଯାଏ। ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ। ଭାଇନା ବାହା ହୁଅନା, ଭାଇନା ବାହା ହୁଅନା। ତଥାପି ଭାଇନା, ଯଦି ବାହା ହେବା ପାଇଁ ତମ ମନ କନକନ, ଆଉ ଯଦି ବାଇ ମିଷ୍ଟେକ୍ ତମେ ବାହା ହେଇଯାଇଛ, ତାହେଲେ ବି ମୋ ପାଖେ ଗୋଟେ ବଢ଼ିଆ ଗଦ ଅଛି, ବଢ଼ିଆ ଫର୍ମୁଲା ଅଛି। ଦେଖନ୍ତୁ, ବାହାଘରକୁ ମୋର ପାଖାପାଖି ବର୍ଷେ ହେଇଗଲାଣି ବର୍ତ୍ତମାନ, ତଥାପି ମୁଁ ହସୁଛି। ତ ତା ପଛରେ ଗୋଟେ କାରଣ ଅଛି। ମୋର ଯଦି କିଏ ଶିଷ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ଗୁରୁ ମନ୍ତ୍ରଟା ବର୍ତ୍ତମାନ କହିଦେଇକି ଯିବି। ଆଉ ଭାଇ, ମୋର ବହୁତ ଶିଷ୍ୟ ଅଛି। କିଏ କିଏ ପାଗଳ ପ୍ରେମୀ ଅଛନ୍ତି, ୱାନ୍ ସାଇଡ୍ ଲଭର? ହଁ, ତାଙ୍କୁ ବି ଏ ମନ୍ତ୍ରଟା କାମ ଦେବ। ତ ମନ୍ତ୍ରଟା ହେଉଛି, ଯଦି ଆପଣ ବାହା ହେବାକୁ ଚାହୁଁଛନ୍ତି କିମ୍ବା ବାହା ହେଇଯାଇଛନ୍ତି, ତାହେଲେ ସଂସାର ଗାଡ଼ି ଗଡ଼ିବ ଭଲ। ସମସ୍ତେ ମୋ ସାଙ୍ଗେ ମିଶିକି ଥରେ କୁହନ୍ତୁ, ସଂସାର ଗାଡ଼ି ଗଡ଼ିବ ଭଲ, ସ୍ତ୍ରୀକୁ ମାରୁଥା ତେଲ। ଏଇ ସିକ୍ରେଟକୁ ଯଦି ଆପଣମାନେ ଆପଣେଇବେ, ତାହେଲେ ମାନେ ଆପଣମାନଙ୍କର ଜୀବନ ଯାକ ଶାନ୍ତି ଆଉ ପୁରା ପ୍ରଗତି ସବୁତକ ଆପଣଙ୍କ ସାଥ ଛାଡ଼ିବନି। ଠିକ ନା ନାହିଁ? ଆଚ୍ଛା, ଭାଇ କ'ଣ ସେତେବେଳଠୁ ବହୁତ ଗୁଡ଼େ କ'ଣ କହୁଥିଲେ? ଭଲ ଭଲ, ହଁ। ତ ବର୍ତ୍ତମାନ ଗୋଟେ ଫିଲ୍ମର ଡାଇଲଗ କହିବି। ଗୋଟେ ଫିଲ୍ମ ଥିଲା ମୁଁ ସ୍ୱପ୍ନର ସୌଦାଗର। ମୁଁ ସେ ସ୍ୱପ୍ନର ସୌଦାଗର ଫିଲ୍ମରେ ଯେଉଁ କ୍ୟାରେକ୍ଟରଟି କରିଥିଲି, ସେଇଟା ମୋର ପାଗଳ ପ୍ରେମୀ ପରେ ସେକେଣ୍ଡ ସିନେମା ହିସାବରେ ରିଲିଜ୍ ହେଇଥିଲା। ଆଉ ମୋତେ ଲାଗୁଛି ସେଇ ସିନେମା ଆସିଲା ପରେ ଭାଉଜମାନେ ମୋ ଉପରେ ବହୁତ ରାଗିଥିଲେ, କାହିଁକିନା ସେଇ ସିନେମାରେ ମୁଁ ମୋ ସ୍ତ୍ରୀକୁ ଏତେ ଟର୍ଚର କରିଥିଲି, ଏତେ ଟର୍ଚର କରିଥିଲି, ମାନେ ସାଂଘାତିକ, ମାନେ ଏତେ ସାଂଘାତିକ ଯେ ନିଜେ ନିଜ ସ୍ତ୍ରୀକୁ କିଡନାପ୍ କରିକି ନେଇଯାଇଥିଲା। ଆପଣଙ୍କର କାହାର ଅଛି ଦମ୍, ନିଜ ସ୍ତ୍ରୀକୁ କିଡନାପ୍ କରି ନେଇଯିବେ? ଦେଖିବା। ସେଇଟା କିନ୍ତୁ ମାନେ ସିନେମାରେ ଥିଲା ବୋଲି ମୁଁ କରିଦେଇଥିଲି। ତ ସେ ସିନେମାରେ ଯେତେବେଳେ ମୁଁ ମୋ ସ୍ତ୍ରୀକୁ, ଶ୍ରିୟାକୁ କିଡନାପ୍ କରିକି ନେଇଯାଇଛି, ତାକୁ ଗୋଟେ ଭଙ୍ଗା ଘର ଭିତରେ ରଖିଛି। ଆଉ ସେଇ ଭଙ୍ଗା ଘର ଭିତରେ ଯେତେବେଳେ ସିଏ ଅଛି, ହଠାତ୍ ସେଇ ଟାଇମ୍ରେ ତାର ଯିଏ ଏକ୍ସ ଲଭର ଚନ୍ଦନ, ସିଏ ଆସିକି ପହଞ୍ଚି ଯାଇଛି। ତ ଓମ୍ ଆଉ ଚନ୍ଦନ ଭିତରେ ଏଇଭଳିଆ ଗୋଟେ ଡିସ୍କସନ୍ ଥିଲା, ଡାଇଲଗ୍ଟା ଏଇଭଳିଆ ଥିଲା। ମୁଁ ହେଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖେ ରଖିଛି। ତୋର ଅସୁବିଧା କ'ଣ ହେଉଛି? ହଁ, କ'ଣ କହିଲୁ? ତୁ ମୋତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଆଜି ପର୍ଯ୍ୟନ୍ତ ଆପଣ ଏଇ ଡାଇଲଗଟାକୁ ମନେ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ହିରୋଇନ ଅଛନ୍ତି ଷ୍ଟେଜ ଉପରେ କିନ୍ତୁ ମନେ ଅଛି ତ? ସେଇ ବାଦଲ ଯେତେବେଳେ କ୍ଲାଇମ୍ୟାକ୍ସ ସିନ୍ ଥିଲା, ହିରୋଇନକୁ, ମାନେ ଅର୍ଚିତାକୁ ଗୋଟେ ଭିଲିଆନ ନେଇକି ପଳେଇଥିଲା। ସେ ଭିଲିଆନର ନାଁ ହେଉଛି ପପି। ଆଉ ବର୍ତ୍ତମାନ ଇଏ କିଛି ସମୟ ପାଇଁ ହେବେ ପପି। ତ ବର୍ତ୍ତମାନ ତମେ ଏଇଠି ଯୋଉ ମଝିରେ ଅଛ, ଗୋଟେ ଭିଲିଆନର ମୁଡ୍ଟା ନିଅ। ହଁ, ଭିଲିଆନର ମୁଡ୍ ନେଇକି ଭିଲିଆନ ହେଇକି ଠିଆ ହୁଅ ଏଇଠି ବର୍ତ୍ତମାନ। ବାସ୍, ହସୁଛ କ'ଣ? ଲୋକମାନେ ଦେଖୁଛନ୍ତି, ଲୋକମାନେ ତ ଜାଣିଛ କେତେ ଟଙ୍କା ଟିକେଟ୍ ଖର୍ଚ୍ଚ କରିକି ଆସୁଛନ୍ତି। ଭିଲିଆନଟା ହସିଲେ କ'ଣ ହବ? ରେଡି, ରାଗି, ହଁ, ରାଗ। ମାନିଗଲି। ତ ବର୍ତ୍ତମାନ ପୁଣି ହସିଲା ଭାଇ, ଦେଖୁଛ ତ, ହସୁଛି ଖାଲି। ହଉ ଭିଲିଆନ, ତମେ ସେଇଠି ଥାଅ, ଆଉ ମୁଁ ଅଛି ବର୍ତ୍ତମାନ ଏଇଠି ଛାତ ଉପରେ। ମାନେ ଛାତ ଉପରୁ ଡେଇଁକି ହିରୋର ଏଣ୍ଟ୍ରି ହେଇଥିଲା, ମନେ ଅଛି ତ? ମୋର ଡାଇରେକ୍ଟର କିଏ କିଏ ବୋଲି ଡାଇରେକ୍ଟର କାହାକୁ କହିଥିଲେ ଆଜି? ପପି, ପପି ତ ତତେ ଆଜି ମୁଁ ଦେବି ରେ। ଏଇ ବାଦଲ ଯେତେବେଳେ ଖୁସି ଥାଏ, ସମସ୍ତଙ୍କୁ ନଚଉଥାଏ, ହେଲେ ଏଇ ବାଦଲ ଯେତେବେଳେ ରାଗିଯାଏ, ସମସ୍ତଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି, ଏମିତି ଫଟେଇବି, ସିଲେଇ କରିବାକୁ ସୂତା ବି ଅଣ୍ଟିବନି। ମାନେ ବିଶ୍ୱାସ କର, ଏତେ ହସୁକୁରା ଭିଲିଆନ ମୁଁ ଜୀବନରେ କେବେ ଦେଖିନି। ମାନେ ତମେ ଜୀବନରେ କାହା ଉପରେ କେବେ ରାଗିପାର? ଏମିତି ହସେ, ଇ, ମୋ ଉପରେ ରାଗିଛି। ନାଇଁ, କିନ୍ତୁ ଆମ ହିରୋଇନଙ୍କ ପାଇଁ ବହୁତ ଜୋରସୋର ସେ ଗୋଟେ ତାଳି ହେବା ଦରକାର। ସେ କିଛି ସମୟ ପାଇଁ ଭିଲିଆନ ହେଇକି ମୋତେ ସାଥ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଭାବୁଛି ଆଉ ଥରେ ତାଙ୍କୁ ହିରୋଇନ କରିଦେବା, ଆଉ ଗୋଟେ ଫେମସ୍ ସୁପର ଡୁପର ହିଟ୍ ଗୀତକୁ ତାଙ୍କ ସାଙ୍ଗରେ ଡ୍ୟାନ୍ସ କରିବା। ଗୀତଟା ହେଉଛି ମଲ୍ଲିକା ଚାଲ ଯିବା ଚିଲିକା। ଠିକ ଅଛି? Sound please.